ପିଲାମାନେ ଟୀକା ନେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି କି? ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ତେବେ କଣ ସବୁ ସତର୍କତା ଅବଲମ୍ବନ କରିବେ ପିତାମାତା? ଚାଲନ୍ତୁ ଜାଣିବା ସେସବୁ ସମ୍ପର୍କରେ। ଭାରତରେ ଏବେ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ଟୀକା ଦିଆଯାଉଛି। ଦେଶରେ 1 କୋଟିରୁ ଅଧିକ ପିଲାଙ୍କୁ କୋଭିଡ ଟୀକା ଦିଆସରିଲାଣି। ଡାକ୍ତରମାନେ କହିଛନ୍ତି, କରୋନା ଟୀକା ନେଇଥିବା ପିଲାମାନଙ୍କ କ୍ଷେତ୍ରରେ ଅଳ୍ପ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ତେଣୁ ଡାକ୍ତର ଟୀକା ନେଉଥିବା ପିଲାମାନଙ୍କ ପିତାମାତାଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଡାକ୍ତର କହିଛନ୍ତି, ପିଲାମାନେ ଟୀକା ନେଲା ପରେ କିଛି ଅବହେଳା କରନ୍ତୁ ନାହିଁ। ପିଲାମାନେ 2 ଡୋଜ ଟୀକା ନେବାର 4 ସପ୍ତାହ ପରେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କ୍ଷମତା ବଢିବ। ତେଣୁ ଯେଉଁ ପିଲାମାନେ ଟୀକା ନେଇଛନ୍ତି, ତାଙ୍କ ପିତାମାତା ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସିଡିଏସ୍ ଅନୁଯାୟୀ ଟୀକା ନେବା ସ୍ଥାନରେ ଯଦି ଲାଲ ଚିହ୍ନ ଦେଖାଯାଏ, ସେଠାରେ ଓଦା କପଡ଼ା ରଖନ୍ତୁ। ଟୀକା ନେବାର 15 ମିନିଟ ପର୍ଯ୍ୟନ୍ତ ବିଶ୍ରାମ କରିବେ ଓ ଶୋଇକି ରହିଲେ ମୁଣ୍ଡ ବୁଲେଇବାର ସମ୍ଭାବନା କମ ରହିଛି। କୋଭିଡ ପରେ ପିଲାଙ୍କୁ ଜ୍ୱର ହେଲେ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବାକୁ ଦିଅନ୍ତୁ। ଯଦି ପିଲା ହାଲିଆ ଏବଂ ଶରୀରରେ ବ୍ୟଥା ଅନୁଭବ କରନ୍ତି, ତେବେ ସେମାନଙ୍କୁ ତରଳ ପଦାର୍ଥ ଖାଇବାକୁ ଦିଅନ୍ତୁ ଏବଂ ବିଶ୍ରାମ ନେବାକୁ କୁହନ୍ତୁ। ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ତରଫରୁ କୁହାଯାଇଛି ଯେ ବଜାରରେ ମିଳୁଥିବା ପ୍ୟାକେଟ ତରଳ ପଦାର୍ଥ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ। ଟୀକା ନେବା ପୂର୍ବରୁ ପିଲାଙ୍କୁ ପୁରା ପେଟ ଖାଇବାକୁ ଦିଅନ୍ତୁ। ଖାଲି ପେଟରେ ପିଲା ଟୀକା ନେଲେ ମୁଣ୍ଡ ବୁଲେଇବା ଏବଂ ହାଲିଆ ଲାଗିବା ଭଳି ଲକ୍ଷଣ ଦେଖାଯିବ। Bureau report, NNS Odia.